ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଫଟୋ। 10ରୁ ଅଧିକ ଫଟୋ ହୋଇଛି ପୋଷ୍ଟ। ଏସ୍ପି କହିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜୁନ୍ 13ରେ ହେବ ବାଚସ୍ପତି ନିର୍ବାଚନ। ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ। ଚର୍ଚ୍ଚାରେ ବିକ୍ରମ କେଶରୀ ଆରୁଖ। ବୃଦ୍ଧି ହେଲା ରେପୋ ରେଟ୍। 50 ବେସିସ୍ ପଏଣ୍ଟ ବୃଦ୍ଧି, ମହଙ୍ଗା ହେବ ଇଏମ୍ଆଇ। ପାର୍କିଂରେ ଲାଗିଲା ନିଆଁ, ହୁତୁ ହୁତୁ ହୋଇ ଜଳିଗଲା ଏକାଧିକ ଗାଡ଼ି। ନିଆଁ ଲିଭାଇଲେ 7ଟି ଦମକଳ ଗାଡ଼ି। କାଳ ହେଲା ଗେମ୍ ନିଶା। ଗେମ୍ ଖେଳିବାକୁ ମା ମନା କରିବାରୁ ମାକୁ ଗୁଳି କରି ହତ୍ୟା କଲା ପୁଅ। ଦୁର୍ଗନ୍ଧ ହେବାରୁ ମାରିଲା ରୁମ୍ ଫ୍ରେଶନର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଫଟୋ। ସଞ୍ଜୟ ଶର୍ମା ପାଢ଼ୀ ନାମକ ଜଣେ ବ୍ୟକ୍ତିଙ୍କ ଫେସବୁକ୍ ଆକାଉଣ୍ଟରେ ଏହି ଫଟୋ ଭାଇରାଲ ହେଉଛି। ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ରହିଛନ୍ତି। ଏହି ଫଟୋଗୁଡ଼ିକ ଗତକାଲି ପୋଷ୍ଟ କରାଯାଇଛି। ବୈକୁଣ୍ଠ ଓ ନୃସିଂହ ମନ୍ଦିର ପାଖରେ ଉଠାଯାଇଛି। ତେବେ ଏହି ଫଟୋ ଭାଇରାଲ ହେବା ପରେ ଶ୍ରୀମନ୍ଦିର ଭିତରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ମଧ୍ୟକୁ ମୋବାଇଲ ନେବା ବାରଣ ରହିଥିବା ବେଳେ ଭକ୍ତ ଜଣକ କିଭଳି ଭିତରକୁ ମୋବାଇଲ ନେଲେ ତାକୁ ନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ପରିସର ଭିତରେ ସେ 10ରୁ ଅଧିକ ଫଟୋ ଉଠାଇଥିବା ବେଳେ ସେଗୁଡ଼ିକ ଫେସବୁକରେ ପୋଷ୍ଟ କରିଛନ୍ତି। ଶ୍ରୀମନ୍ଦିର ଭିତରେ ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ଫଟୋ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଜୁନ୍ 13ରେ ହେବ ବାଚସ୍ପତି ନିର୍ବାଚନ। ବାଚସ୍ପତି ପଦରୁ ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ଦେବା ପରେ ଖାଲି ପଡ଼ିଥିବା ଏହି ପଦ ପାଇଁ ହେବ ବାଚସ୍ପତି ନିର୍ବାଚନ। ବିଧାନସଭା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭଞ୍ଜନଗର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବାଚସ୍ପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବାଚସ୍ପତି ନିର୍ବାଚନ ପାଇଁ ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ କରାଯିବ। ପୂର୍ବରୁ ବିକ୍ରମ ଆରୁଖ ସଂସଦୀୟ ବ୍ୟାପାର ସହ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଥିଲେ। ଶନିବାର ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିଲେ ଓ ରବିବାର ନୂଆ ମନ୍ତ୍ରିମଣ୍ଡଳ ଶପଥ ନେଇଥିଲା। ବୃଦ୍ଧି ହେଲା ରେପୋ ରେଟ୍। ରେପୋ ରେଟ୍ରେ 50 ବେସିସ୍ ପଏଣ୍ଟ ବୃଦ୍ଧି ଘୋଷଣା କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ବୃଦ୍ଧି ପରେ ରେପୋ ରେଟ୍ 4.40 ପ୍ରତିଶତରୁ ବୃଦ୍ଧି ପାଇ 4.90% ହୋଇଛି। ଏନେଇ ଆଜି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ପୂର୍ବରୁ ଆରବିଆଇ ମେ 4ରେ ରେପୋ ରେଟ୍ରେ 40 ବେସିସ୍ ପଏଣ୍ଟ ବୃଦ୍ଧି କରିଥିଲା। ରେପୋ ରେଟ୍ ବୃଦ୍ଧି ଫଳରେ ମହଙ୍ଗା ହେବ ଇଏମ୍ଆଇ। ମୁଦ୍ରାନୀତି କମିଟିର 3 ଦିନିଆ ବୈଠକ ପରେ ରେପୋ ରେଟ୍ ବୃଦ୍ଧି କରିବାକୁ ଆରବିଆଇ ଗଭର୍ଣ୍ଣର ନିଷ୍ପତ୍ତି ନେଇଛନ୍ତି। ଆରବିଆଇର ଏହି ନିଷ୍ପତ୍ତି ରେପୋ ରେଟ୍ ବୃଦ୍ଧି ପାଇଥିବାରୁ ଗୃହ ଋଣ, ଗାଡ଼ି ଋଣ ଓ ବ୍ୟକ୍ତିଗତ ଋଣ ବୃଦ୍ଧି ପାଇବ। ଇଏମ୍ଆଇ ମହଙ୍ଗା ହେବ। ବୃଦ୍ଧି ହେଲା ଧାନ ସମେତ 17ଟି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ଚଳିତ ଖରିଫ ଋତୁରେ କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ସାଧାରଣ ଗ୍ରେଡ୍ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 100 ଟଙ୍କା ବୃଦ୍ଧି ପାଇ 2040 ଟଙ୍କାରେ ପହଞ୍ଚିଛି। ସେହିପରି ଏ ଗ୍ରେଡ୍ ଧାନର ଏମ୍ଏସ୍ପି 2060 ଟଙ୍କାକୁ ବୃଦ୍ଧି ପାଇଛି। ସାର ମୂଲ୍ୟ ବୃଦ୍ଧି ପାଇଥିବାରୁ ଏହାକୁ ଦୃଷ୍ଟିରେ ରଖି ଧାନର ଏମ୍ଏସ୍ପି ବୃଦ୍ଧି କରାଯାଇଛି। ଧାନ ସମେତ ମକା, ମୁଗ, ହରଡ଼, ମାଣ୍ଡିଆ, ଚିନାବାଦାମ, ବିରି ଆଦି ଫସଲର ଏମ୍ଏସ୍ପି ବୃଦ୍ଧି କରାଯାଇଛି। ଏହାଦ୍ୱାରା ଚାଷୀମାନଙ୍କ ଆୟ ବୃଦ୍ଧି ପାଇବ। ଓଡ଼ିଶାରେ ପର୍ଯ୍ୟଟକ ପାଇବେ କ୍ରୁଜ୍ର ମଜା। ଚିଲିକା ହ୍ରଦରେ ପ୍ରଥମ ଥର ପାଇଁ ଚାଲିବ କ୍ରୁଜ୍ ବୋଟ୍। ଚିଲିକାର ବରକୁଳରେ ଥିବା ବିକାଶ ଇକୋ ରିସର୍ଟସର ପକ୍ଷରୁ 3 କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ କ୍ରୁଜ୍ ଚାଲିବ ଚିଲିକାରେ। ପର୍ଯ୍ୟଟକମାନେ ଏହି ବିଳାସପୂର୍ଣ୍ଣ କ୍ରୁଜ୍ରେ ଚିଲିକାର ମଜା ଉଠାଇ ପାରିବେ। ଏହାର ନାମ ରହିଛି ଗରୁଡ଼। ଆସନ୍ତାକାଲି ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଲିକା ସହ ସାତପଡ଼ାରେ ମଧ୍ୟ ଏହାର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଏହି କ୍ରୁଜ୍ରେ 2ଟି ସୁବିଧାଜନକ ଓ 4ଟି ପ୍ରମୁଖ କୋଠରୀ ରହିଛି। ବସିବା ପାଇଁ open air lobby, bar, restaurant ଏବଂ ଛୋଟ ପିଲାଙ୍କ ପାଇଁ ସୁଇମିଂ ପୁଲ୍ ମଧ୍ୟ ରହିଛି। ସେହିଭଳି ଏଥିରେ ରାତିରେ ଖାଇବା ଓ ରହିବା ପାଇଁ ବ୍ୟବସ୍ଥା ରହିଛି। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଦ୍ୱାରା ଏହି ପ୍ରକଳ୍ପକୁ ଓଡ଼ିଶା ପର୍ଯ୍ୟଟନ ବିଭାଗ ଅନୁମୋଦନ ଦେଇଛି। ବାଲେଶ୍ୱର ଚାନ୍ଦିପୁର ସତ୍ୟବ୍ରତ ଦାସ ଓରଫ ବାପୁନ ହତ୍ୟା ଘଟଣାର ଗିରଫ ହେଲେ 7 ଅଭିଯୁକ୍ତ। ଏନେଇ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ କୋଲକାତା ଓ ଅନ୍ୟ 6 ଜଣ ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। କହି ରଖୁଛୁ, ଗତ 3 ତାରିଖରେ ବାପୁନଙ୍କୁ ହତ୍ୟା କରି ରାସ୍ତାରେ ଫିଙ୍ଗି ଦିଆଯାଇଥିଲା।
ପାର୍କିଂରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା ଏକାଧିକ ଗାଡ଼ି। ଦିଲ୍ଲୀ ଜାମିଆ ବିଶ୍ୱବିଦ୍ୟାଳୟର ମେଟ୍ରୋ ଷ୍ଟେସନ ପାର୍କିଂରେ ନିଆଁ ଲାଗି ବହୁ ଗାଡ଼ି ପୋଡ଼ି ହୋଇଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ମେଟ୍ରୋ ପାର୍କିଂରେ ଥିବା 10ଟି କାର୍, ଗୋଟିଏ ବାଇକ୍, 2ଟି ସ୍କୁଟି, 30ଟି ନୂଆ ଇ ରିକ୍ସା, 50ଟି ପୁରୁଣା ଇ ରିକ୍ସା ଜଳିଯାଇଛି। ତେବେ ଏହି ଅଗ୍ନିକାଣ୍ଡରେ କାହାର ମୃତ୍ୟୁ ହୋଇନାହିଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଗତକାଲି ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। 7ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗେମ୍ ଖେଳିବାକୁ ମନା କରିବାରୁ ମାକୁ ମାରିଦେଲା ପୁଅ। ମା ଗେମ୍ ଖେଳିବାକୁ ମନା କରିବାରୁ ପୁଅ ମାକୁ ଗୁଳି କରିଦେଇଛି। ମାର ଶବ ଗନ୍ଧ ହେବ ବୋଲି ଘରେ ରୁମ୍ ଫ୍ରେଶନର ମାରୁଥିଲା 16 ବର୍ଷର ପୁଅ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଲକ୍ଷ୍ନୌରେ। ବାପାଙ୍କର ଲାଇସେନ୍ସ ବନ୍ଧୁକରେ ଗୁଳି କରିଥିବା ଜଣାପଡ଼ିଛି। କାହାକୁ କିଛି କହିଲେ ହତ୍ୟା କରିଦେବ ବୋଲି ଭଉଣୀକୁ ମଧ୍ୟ ଧମକ ଦେଉଥିଲା। ପାଖାପାଖି 2 ଦିନ ପର୍ଯ୍ୟନ୍ତ ମାର ଶବକୁ ଲୁଚେଇ ରଖିଥିଲା ପୁଅ। ଗନ୍ଧକୁ ଦୂରେଇବା ପାଇଁ ଘରେ ରୁମ୍ ଫ୍ରେଶନର ମାରୁଥିଲା। ଘଟଣା ଜଣାପଡ଼ିବା ପରେ ପୁଅକୁ ପୋଲିସ ଗିରଫ କରି ତଦନ୍ତ ଚଳାଇଛି। ପବଜି ଖେଳିବାକୁ ମା ବାରମ୍ବାର ବାରଣ କରୁଥିଲା। ବାରମ୍ବାର ମାଙ୍କଠାରୁ ଗାଳି ଶୁଣିବାରୁ ଉତ୍ତ୍ୟକ୍ତ ହୋଇ ବାପାଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ମାକୁ ଗୁଳି ମାରିଥିଲା ପୁଅ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।